ଢେଙ୍କାନାଳ ହିନ୍ଦୋଳସ୍ଥିତ ବିଭିନ୍ନ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉତ୍ସବ ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ, ବିଜେପି, କଂଗ୍ରେସ ଦଳ ଏବଂ କଲ୍ୟାଣ ସଂଗଠନ ତରଫରୁ ପାଳନ ହୋଇଛି ଗାନ୍ଧୀ ଜୟନ୍ତୀ। ହିନ୍ଦୋଳ କୋର୍ଟ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଦେବା ହିନ୍ଦୋଳ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ କୁମାର ନାୟକ, ନଗର ସଭାପତି ସନ୍ତୋଷ ବେହେରା, ଧର୍ମାନନ୍ଦ ସେନାପତି, ଅଜୟ ପତି, ଜିତେନ୍ଦ୍ର ନାୟକ, କୃଷ୍ଣା ନାୟକ, ଅଜୟ ଦାସଙ୍କ ସମେତ ଶତାଧିକ କର୍ମୀ ତ୍ରିରଙ୍ଗା ପତାକା ଧରି ହିନ୍ଦୋଳ ଏନ୍ଏସି ପରିକ୍ରମା କରିଛନ୍ତି। ପ୍ଲାଷ୍ଟିକ ମୁକ୍ତ ଭାରତ, ସ୍ୱଚ୍ଛ ଭାରତ, ଜଳ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣର ବାର୍ତ୍ତା ପ୍ରଚାର କରିଛନ୍ତି। ପରିକ୍ରମା କରି ହିନ୍ଦୋଳ ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦଳର ସମସ୍ତ ସଦସ୍ୟ ଗାନ୍ଧୀଙ୍କ ନୀତିରେ ପ୍ରତ୍ୟେକ ସ୍ଥଳରେ ଦେଶକୁ ସ୍ୱଚ୍ଛତା ଦିଗରେ ନେବା ପାଇଁ ପ୍ରୟାସ କରିବା ଦିଗରେ ଆଲୋକପାତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ଟିଭି PCR।